ଟଳି ପଡ଼ିଲେ 7 ହାତୀ। ବିଦ୍ୟୁତ ତାର ଲାଗି ହାତୀମାନଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ କମଳାଙ୍ଗ ଗାଁ ନିକଟରେ ଏହି ଅଘଟଣ ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀମାନଙ୍କର ମୃତ୍ୟୁ ହୋଇଛି। ଅଳ୍ପ ଉଚ୍ଚରେ ତାର ଟଣାଯାଇଥିବାରୁ ଏହି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ବିଲ ମଝିରେ ହାତୀଗୁଡ଼ିକ ମରିପଡ଼ିଛନ୍ତି। ହାତୀପଲରେ 13ଟି ହାତୀ ଥିଲେ, ଅନ୍ୟ 6ଟି ହାତୀ ଜଙ୍ଗଲକୁ ପଳାଇ ଯାଇଛନ୍ତି। ପରଜଙ୍ଗ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହାତୀମାନଙ୍କ ମୃତ୍ୟୁକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ପାଇଁ ଏଭଳି ଘଟିଥିବା ସେମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ଗହଣରେ, ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ଅତିଥି। ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ପିସିସିଏଫ୍ ମୁଖ୍ୟ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ବଡ଼ ଦୁର୍ଘଟଣା ଘଟିଯାଇଛି ଆଜି ସକାଳୁ ସକାଳୁ, 7ଟି ହାତୀଙ୍କର ଜୀବନ ଏକା ସାଙ୍ଗରେ ଚାଲିଯାଇଛି ଏବଂ କୁହାଯାଉଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେମାନଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ତ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଲାଣି, କିନ୍ତୁ ପୁରା ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ହାତୀ ହେଉଛି ଗୋଟେ ସ୍ଥଳଭାଗର ବୃହଦାକାୟ ପ୍ରାଣୀ। ଆମ ଦେଶର ବି ସେ ଜାତୀୟ ଐତିହ୍ୟ ପ୍ରାଣୀ ଭାବରେ ମଧ୍ୟ ଇଏ କରାହେଇଛି, ତାକୁ ଚିହ୍ନଟ କରାଯାଇଛି। ତାର କାରଣ ହେଲା ହାତୀର ସଂରକ୍ଷଣ ଗୋଟେ ଆମ ପାଇଁ ବଡ଼ କଥା। ଏବଂ ଏଇ ଯେଉଁ ଆମର ଯେଉଁ ଓଡ଼ିଶାରେ ଯେଉଁ ବିଭିନ୍ନ ସମୟରେ ହାତୀ ଗଣନା କରାହେଉଛି, ବର୍ତ୍ତମାନ ଯେଉଁ 2017 ମସିହାରେ ହେଇଥିଲା 1976ଟି ହାତୀ ଅଛନ୍ତି। ତା ଦେହରୁ 2011ରୁ 18 ଭିତରେ ଏଇ ପର୍ଯ୍ୟନ୍ତ 18 ମସିହା ଏପର୍ଯ୍ୟନ୍ତ ସୁଦ୍ଧା, ଅକ୍ଟୋବର ମାସ ସୁଦ୍ଧା ପ୍ରାୟ 560ଟି ହାତୀ ମରିଛନ୍ତି। ସେଥିରୁ ଆକ୍ସିଡେଣ୍ଟରେ ବି କିଛି ମରୁଛନ୍ତି, ଆଉ କିଛି ଡେଲିଭରେଟ୍ ବି ମାରି ଦିଆହେଉଛି। ଏ ଯେଉଁ ବିଦ୍ୟୁତ ତାର ସଂସ୍ପର୍ଶରେ ଦୁଇଟା କାରଣରେ ହେଉଛି। ଗୋଟେ ଆକ୍ସିଡେଣ୍ଟାଲ, ଯେମିତି ଆଜିର ଘଟଣା ଘଟିଛି, ତାର ଓହଳି ଯାଇଛି, ସେଥିପାଇଁ ଲାଗିକି ମରିଗଲେ। ଅନେକ ସମୟରେ ଯେଉଁ ଲୋକମାନେ ବି ତାଙ୍କ ଯେଉଁ ତାର ବାଡ଼ ଅଛି ଫସଲ କ୍ଷେତ ଚାରିପଟେ ବା ଘର ଚାରିପଟେ ନେଇ ଆସିକିରି ମାନେ ଇଲେକ୍ଟ୍ରିକ୍ 11 କେବି ଲାଇନ୍ ବା ଯେଉଁ ଜେନେରାଲ ଇଲେକ୍ଟ୍ରିକ୍ ଲାଇନ୍ରୁ ତାର ଆଣିକି ଚାର୍ଜ କରିଦେଉଛନ୍ତି ରାତିରେ, ସେଥିରେ ବି ହାତୀମାନେ ମରୁଛନ୍ତି। ଏମିତି ଗୋଟେ ହାତୀମାନଙ୍କର ଇଲେକ୍ଟ୍ରିକ୍ ସକ୍ରେ ମରିବା ଗୋଟେ ବଡ଼ ଦୁଃଖଦାୟକ ଘଟଣା। ଏବଂ ଢେଙ୍କାନାଳ ଜିଲ୍ଲାରେ ଏହାର ପ୍ରକୃତ ଆମର ଯେଉଁ ଗଣନା ହେଇଛି, ଢେଙ୍କାନାଳ ଆଉ ଆଠଗଡ଼ ଏଇ ଦୁଇଟା ଜାଗାରେ ପ୍ରାୟ 300 ପାଖାପାଖି ହାତୀ ଅଛନ୍ତି ଟୋଟାଲ ଯେତେ ଅଛନ୍ତି। ଅନ୍ୟ ତ ଶିମିଳିପାଳ କଥା ଛାଡ଼, ସେଠି ହୁଏତ ଅଧିକା ଅଛନ୍ତି। ସେ ଭିତରେ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ ବା ଏଭଳି ଘଟଣା ଘଟିବାର ସମ୍ଭାବନା ନାହିଁ। ତେଣୁ ଏଇ ଯେଉଁ ଜାଗାରେ ଢେଙ୍କାନାଳ, ବିଶେଷ କରି ଢେଙ୍କାନାଳ ଅଞ୍ଚଳରେ ବର୍ତ୍ତମାନ ସେ ପାଖାପାଖି 300 ହାତୀ ଚଳପ୍ରଚଳ କରୁଛନ୍ତି। ଢେଙ୍କାନାଳ, ଆଠଗଡ଼, ଆଠମଲ୍ଲିକ ଏମିତି ସବୁ ଦେଇକିରି ଚଳପ୍ରଚଳ କରୁଛନ୍ତି। ତାଙ୍କର ଯେଉଁ କରିଡର ଗୋଟେ ଚିହ୍ନଟ କରାହେଇଛି ଢେଙ୍କାନାଳରୁ ଜିରାଡ଼ିମଲ ଦେଇକିରି ଅନନ୍ତପୁର ପର୍ଯ୍ୟନ୍ତ ଗୋଟେ କରିଡର, ହାତୀ କରିଡର ଯେଉଁଠି ଯିବା କଥା, ସେ କରିଡରରେ ଯେ ଯିବେ ସବୁବେଳେ ଏହାର କିଛି ଠିକ୍ ନାହିଁ। କିନ୍ତୁ ସାଧାରଣତଃ ଯେହେତୁ ଜଙ୍ଗଲଟେ ଥାଏ, ସେ ଭିତରେ ଦେଇକି ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି। କିନ୍ତୁ ଏଠି ଯେଉଁ ଘଟଣା ଘଟିଛି, ଏଠି ସେମାନେ ଯେଉଁ ଯେମିତି ବର୍ତ୍ତମାନ ଆସିକି ଧାନ କ୍ଷେତ ଭିତରେ ପଡ଼ିଛନ୍ତି ବୋଲି ଆପଣଙ୍କ ଭିଜୁଆଲ ଦେଖାଉଛି। ଧାନ କ୍ଷେତ ଭିତରେ ମାନେ ସେ ଧାନ ଖାଇବାକୁ ଆସିଛନ୍ତି, ପାଚିଲା ଧାନ ସେମାନେ ସେ ଲୋଭରେ ଖାଇବାକୁ ଚାଲି ଆସିଛନ୍ତି। ଏବଂ ସେଠି ଗୋଟେ ଇଲେକ୍ଟ୍ରିକ୍ ତାର 11 କେବି ବୋଲି ତାର ବୋଲି କୁହାହେଉଛି ଟଣା ହେଇଛି। କ'ଣ ରେଲୱେର ଟ୍ରାକ୍ ହେଉଥିଲା ବା କ'ଣ ହେଉଥିଲା ସେ ବିଷୟରେ ସଠିକ୍ ତଥ୍ୟ ତ ଦେଇନାହାନ୍ତି ସେମାନେ, ବନ ବିଭାଗ ମାନେ ମୋତେ ଦେଇନାହାନ୍ତି ଯାଏଁ। ସେମାନେ କହୁଛନ୍ତି 11 କେବି ଲାଇନ୍ ଗୋଟେ ଯାଇଥିଲା, ସେଇଟା ବହୁତ କମ୍ ହାଇଟ୍ରେ ଥିଲା। ଯଦି 11 କେବି ଲାଇନ୍ର ଗାଇଡ଼ଲାଇନ୍ ହେଉଛି ଭାରତ ସରକାରଙ୍କ ଦ୍ୱାରା, ଜଙ୍ଗଲ ଭିତରେ ଗଲେ ବି ଯେଉଁଠି ଗଲେ ବି ତଳୁ ମିନିମମ୍ ସିଏ ରହିବା କଥା 4.8 ମିଟର୍ସ ବା 16-17 ଫୁଟ ଉପରେ ରହିବା କଥା, ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବା କଥା।
16-17 ଫୁଟ, ଆଜ୍ଞା।
ଆଉ 33 କେବି ହେଲେ ଆହୁରି ଅଧିକା ଟିକେ 5.3 ମିଟର୍ସ ଏମିତି ସବୁ ଅଛି ତାର। ତେଣୁ ସେଇଟାକୁ ଏଇଟା ଫଲୋ କରାଯାଇନି। ଏଇ ଲାଇନ୍ଟି କ'ଣ ପାଇଁ ଦିଆହେଇଥିଲା ଇଲେକ୍ଟ୍ରିକ୍ ଇଏକୁ, ତା ଆଗରୁ ଜଣେ ସେ ଓପିଜିସିର ଜଣେ ଇଞ୍ଜିନିୟର ବି ଡିସ୍କସନ୍ କରୁଥିଲେ। ସେ କହୁଥିଲେ ଯଦି କୌଣସି କନଜ୍ୟୁମର ଗୋଟେ ଲାଇନ୍ ନେଇଥିବ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ୟାଙ୍କର କନଜ୍ୟୁମର, ସେ ଯଦି ତା ଟ୍ରାକ୍ ତିଆରି କରିବାକୁ ବା ଟ୍ରାକ୍ର ଇଲେକ୍ଟ୍ରିଫିକେସନ୍ କରିବାକୁ ସେଇ ଲାଇନ୍ଟାକୁ ନେଇଥିବେ, ତାହେଲେ ଏମାନେ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ଏମ୍ଓୟୁ ଭଳି ହେଇଥିବ ବା ଗୋଟେ ଆଗ୍ରିମେଣ୍ଟ ହେଇଥିବ, କେଉଁ ସମୟରୁ ଦେବେ, କେତେବେଳେ ସଟ୍ଡାଉନ୍ କରିବେ, କେତେବେଳେ ଚାର୍ଜ କରିବେ, ବ୍ରେକଅପ୍ କେମିତି ହେବ ବା ପ୍ରିକସନାରୀ ମେଜର କ'ଣ ନିଆଯିବ, ଏଗୁଡ଼ା ସବୁ ଥିବା କଥା।
ଗୋଟେ ବଡ଼ କଥା, ଯଦି ରାତିରେ କାମ ହଉନଥିଲା ତାହେଲେ ଲାଇନ୍ କାଟିଦେବାର ଆବଶ୍ୟକତା ଥିଲା।
ଲାଇନ୍ କାଟିଦେବା କଥା। ସେଇଥିପାଇଁ ସେ କହୁଥିଲେ ଯେ କେତେବେଳେ ଦିଆଯିବ, ଚାର୍ଜ ହେବ, କେତେବେଳେ ସଟ୍ଡାଉନ୍ ହେବ, ତାର ଗୋଟେ ବି ରହିବ ସେ ଯଦି କୌଣସି କାମ ପାଇଁ ନେଉଥାନ୍ତି। କାରଣ ରାତିରେ କୌଣସି ରେଲୱେ ଟ୍ରାକ୍ ହେଉନଥିବ, ରିପେୟାର ହେଉନଥିବ ବା ଉପର ଲାଇନ୍ ତିଆରି ହେଉନଥିବ। ତେଣୁ ବର୍ତ୍ତମାନ କହିବା କଥା ଏଇ ଯେଉଁ କମ୍ ହାଇଟ୍ରେ ଅଛି, ମାନେ ରାତିରେ ତ ବନ୍ଦ କରିଦେବା କଥା ଅଲଗା କଥା, କିନ୍ତୁ କମ୍ ହାଇଟ୍ରେ 11 କେବି ତାର କାହିଁକି ଦେଇଛନ୍ତି? ସାଧାରଣ ଲୋକ ବି କହୁଛନ୍ତି ଯାହା ଟିଭିରେ, ସେମାନେ ବି ବାରମ୍ବାର କହିଛନ୍ତି, କାରଣ ମଣିଷ ବି ଲାଗିଯାଇପାରେ ଏ ଯେଉଁ ଇଲେକ୍ଟ୍ରିକ୍ ତାର ଲାଗିକି ମରିଯାଇପାରେ କି ଅନ୍ୟ କ'ଣ ବସ୍ ଫସ୍ ଗୋଟେ ଜଳି ଯାଇଥିଲା।
ନାଇଁ, କେବଳ ସେତିକି ନୁହେଁ ଶ୍ରୀ ପଟ୍ଟନାୟକ, ଆପଣ କହି ରଖିବାକୁ ଚାହିଁବି, ଯେତେବେଳେ ଶକ୍ତି ମନ୍ତ୍ରୀଙ୍କର ପ୍ରତିକ୍ରିୟା ନିଆଯାଇଛି, ସେ କହିବା କଥା ଯେ ଏଇଟା ବନ ବିଭାଗର କାମ, ହାତୀ କରିଡର ଅଛି ଏବଂ ହାତୀ କେତେବେଳେ ଚଳପ୍ରଚଳ କରୁଛନ୍ତି ତା ପୂର୍ବରୁ ବନ ବିଭାଗ ସଠିକ ତଥ୍ୟ ଦେବା ଆବଶ୍ୟକତା ରହିଛି। ଏବଂ ଏପଟେ ବିଜୟଶ୍ରୀ ରାଉତରାୟ ଯେ ମନ୍ତ୍ରୀ ଅଛନ୍ତି, ସିଏ କହୁଛନ୍ତି ଯେ ପୂର୍ବରୁ କୁହାଯାଇଥିଲା ଯେ 11 କେବି ତାର ଏତେ କମ୍ ଲାଇନରେ ଅଛି ଏବଂ ଏନେଇ ବାରମ୍ବାର କମ୍ପ୍ଲେନ୍ ମଧ୍ୟ କରାଯାଇଥିଲା ସେସୁକୁ, କିନ୍ତୁ ସେସୁ କୌଣସି ପଦକ୍ଷେପ ନେଇନଥିଲା।
ନାଇଁ, ମୁଁ ସେୟା କହୁଛି, ଏଇଟା ଗୋଟେ ବ୍ଲେମ୍ ଗେମ୍ ବା ଏହା ଉପରେ ତାପରେ ଦୋଷ ଖସାଇବା ପାଇଁ କହୁନାହିଁ। ମୁଁ ଜେନେରାଲ କଥା କହୁଛି, ମୋର ଯାହା ଅଭିଜ୍ଞତାରୁ କହୁଛି। ତାଙ୍କର ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ ଅଛି ଭାରତ ସରକାରଙ୍କର, ଆମର ବି ନୁହେଁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଯେ 11 କେଭି ଲାଇନ୍ ହେଲେ ଗ୍ରାଉଣ୍ଡ କ୍ଲିୟରାନ୍ସ ଏତିକି ହେବ, ବାକି ଯେଉଁଠି ପୋଲ୍ ବସିବ ତା ଚାରିକଡ଼େ କେମିତି ସ୍ପାଇକ୍ ଦେବେ, କାରଣ ହାତୀ ଘଷି ହେବେନି ଯାଇକିରି, ଏସବୁ ବିଭିନ୍ନ ପ୍ରକାର ଅଛି।
ଆଜ୍ଞା ଆଜ୍ଞା।
ତାପରେ ଦ୍ୱିତୀୟ କଥା ହେଲା, ସେଥିପାଇଁ ଗୋଟେ ବି କମିଟି କରାହେଇଛି ସବୁ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ, ସବ୍ ଡିଭିଜନ ସ୍ତରରେ, ବ୍ଲକ ସ୍ତରରେ ଗୋଟେ କମିଟି ହେଇଛି, ଯେଉଁଠି ଶକ୍ତି ବିଭାଗର ଲୋକ, ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ, ଅନ୍ୟ ଯେଉଁ ବିଡ଼ିଓଙ୍କର ରିପ୍ରେଜେଣ୍ଟେଟିଭ୍ ବା ତହସିଲଦାରଙ୍କ ରିପ୍ରେଜେଣ୍ଟେଟିଭ୍, ପୋଲିସର ଲୋକ ସମସ୍ତେ ଥାଆନ୍ତି।
ଆଜ୍ଞା।
ଏମାନେ ଯାଇକରି ପ୍ରତି 15 ଦିନ ମାସକରେ ତଦାରଖ କରିବା କଥା, କେଉଁଠି ଯେଉଁ ଜଙ୍ଗଲ ଭିତରେ ଆଟଲିଷ୍ଟ ଯେଉଁ ଲାଇନ୍ ଗୁଡ଼ାକ ଯାଇଛି କେଉଁଠି ଓହଳି ଯାଇଛି।
ହୁଁ ହୁଁ
ଆଚ୍ଛା, ସାଧାରଣ କାହିଁକି ଜଙ୍ଗଲ ଭିତରେ ଓହଳିଯାଏ? ବର୍ଷା ତୋଫାନ ହେଲେ ଓହଳି ଯିବାର ସମ୍ଭାବନା ଅଛି। ଆମର ଯେଉଁ ତିତଲି ହେଇଥିଲା, ଏ ତ ମାସେ ହେଲା ଗଲାଣି, ଏ ନିଶ୍ଚିତ ଭାବରେ ଏଇଟା ଜଣାପଡ଼ିଥିବ, ଜାଣିଥିବେ।
ହୁଁ ହୁଁ।
ଏବଂ ମୋତେ ଯାହା ଖବର ଦେଉଥିଲେ ବନ ବିଭାଗ ବାଲା ଯେ ସେମାନେ GPS reading ଦେଇକି ବି ଦେଇଛନ୍ତି କେଉଁଠି କେଉଁଠି ଲାଇନ୍ ସାଗିଂ ହେଇଛି ଏବଂ ଏମାନେ ତାକୁ ଏପର୍ଯ୍ୟନ୍ତ ରିପେୟାର କରିନାହାନ୍ତି।
ଓକେ। ହୁଁ ହୁଁ
ଏଇ କ୍ଷେତ୍ରରେ ଆଉ ଗୋଟେ କଥା ମୁଁ କହୁଛି ମୋର ନିଜ ଏକ୍ସପିରିଏନ୍ସରୁ। ଗୋଟେ ସମୟରେ ଏମିତି ଆଲୋଚନା ବେଳେ ସେମାନେ କହିଥିଲେ ଯେ ଆମର ତାର କରିବା ପାଇଁ ଯେଉଁ କମ୍ପାନୀ ମାନେ ଯେଉଁ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିତରଣ କମ୍ପାନୀ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ତାର ରିପେୟାର କରିବା ପାଇଁ ପଇସା ନାହିଁ, ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବଜେଟରୁ ବି ତାଙ୍କୁ 5 କୋଟି ଦିଆହେଇଥିଲା।
ହୁଁ। ଆଜ୍ଞା।
ସେ ବିଜୟଶ୍ରୀ ରାଉତରାୟ ସାହେବ ସେତେବେଳେ ମନ୍ତ୍ରୀ ଥିଲେ, ସେ ବି ଦିଆହେଇଥିଲା, 5 କୋଟି ଦିଆହେଇଥିଲା, ନେଇ କର ଆଟଲିଷ୍ଟ।
ହଁ ହଁ।
ତେଣୁ ଯେଉଁ ପ୍ରିକସନାରୀ ନେବା କଥା, ଯାହାର ଯେଉଁଟା ଦାୟିତ୍ୱ, ଯଦି ଜଙ୍ଗଲ ବିଭାଗ କର୍ମଚାରୀ କହିନଥିବେ ଯେ ହାତୀ ଏଲିଫାଣ୍ଟ କରିଡର ଅଛି, ରାତିରେ ଆସିବ ବୋଲି ତ ଜାଣି ହେବନି।
ହୁଁ ହୁଁ।
କରିଡରରେ ଯିବେ ବା ସେ ଖାଇକିରି ଅନ୍ୟ କୁଆଡ଼େ ଧାନ ମିଳୁଛି, ଆଖୁ ମିଳୁଛି, କରିଡର ବାହାରି ନ ଯିବେ, ଏଇଟା କିଛି କହିହେବନି। କାରଣ ମୁଭମେଣ୍ଟ ଗୋଟେ ଆନିମଲ୍ ଆଗରୁ ପ୍ରେଡିକ୍ଟ କରିବା, ପ୍ରି ପ୍ରେଡିକ୍ଟ କରିବା ଭାରି ଡିଫିକଲ୍ଟ।
ଆଜ୍ଞା ଆଜ୍ଞା।
ସିଏ ଏକଦମ ସେଇ ରାସ୍ତାରେ ଯିବେ ଯେଉଁ ରାସ୍ତା ପଡ଼ିଛି, ଯେମିତି ମଣିଷ ଯାଉଛି ଗୋଟେ ପାଦ ଚଲା ରାସ୍ତା ଅଛି ତ ଯିବା, ଯାଇପାରନ୍ତି, ହୁଏତ ପାଖରେ ଭଲ ଧାନ କ୍ଷେତ ଦେଖିଲେ ଚାଲି ଆସିଲେ।
ହୁଁ ହୁଁ।
କିନ୍ତୁ ଆମେ କାହିଁକି ଲାଇନଟାକୁ ଗୋଟେ ଯଦି ଦେଉଛି ଜଣକୁ,
ଏକ୍ଜାକ୍ଟଲି, ଯଦି କିଛି ବାଧା ଅଛି ତାକୁ ପୂର୍ବରୁ ହଟେଇବାର ଆବଶ୍ୟକତା ଥିଲା।
ହଁ, ନ୍ୟାଚୁରାଲି ଲାଇନଟା ନାଇଁ, ବାଧା କ'ଣ, ହାଇଟ୍ରେ ଲାଇନଟା ନେବାର କିଛି ଅସୁବିଧା ନାହିଁ।
ଯଦି ବାରମ୍ବାର କମ୍ପ୍ଲେନ୍ ଦିଆଯାଉଛି।
ସେ ଆଉ ଗୋଟେ ପୋଲଟେ ବସେଇଥାନ୍ତେ, ଉପରୁ ଉପରୁ ଲାଇନ୍ ନେଇକି ଇଲେକ୍ଟ୍ରିକ୍ ବାଲାଙ୍କୁ ସେଠି ଓହ୍ଲେଇକି ତଳ ଲାଇନ୍ ପାଖରେ ଦେଇଥାନ୍ତେ।
ଏକ୍ଜାକ୍ଟଲି, ଯଦି ଆଜ୍ଞା ସୁତ ପଟ୍ଟନାୟକ, ଆମେ ଆଲୋଚନା କରିବା କୋଉଠି ନା କୋଉଠି ବେପରୁଆ ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି କି ନାହିଁ ସେ ଦିଗରେ ଆଲୋଚନା କରିବା। ଏବଂ ଆମର ଦର୍ଶକ ବନ୍ଧୁମାନେ ଯେଉଁମାନେ ଅଛନ୍ତି ଆମକୁ ଦେଖୁଛନ୍ତି, ଆମେ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ଭାଗ ନେଇପାରିବେ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଅଛନ୍ତି, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ପ୍ରଥମ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ଗୁରୁଚରଣ ଅଛନ୍ତି ମାହାଙ୍ଗାରୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ ଆପଣଙ୍କର ମତାମତ କ'ଣ?
Hello sir.
ଆଜ୍ଞା କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କୁହନ୍ତୁ।
ନମସ୍କାର।
ଆମର ଏଇ ଯୋଉ ସମସ୍ତ ଇଲେକ୍ଟ୍ରିକାଲ ଜିନିଷ ଉପରେ ଆମେ ଯେତିକି ଜାଣୁଛୁ ବା ଟିଭି ନ୍ୟୁଜ୍ ଦେଖୁଛୁ, ଆମର ସଚେତନତା ହିଁ ସବୁଠାରୁ ମୁଖ୍ୟ କାରଣ।
ହୁଁ
ପ୍ରତ୍ୟେକ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର କୌଣସି ସଚେତନ ନାହିଁ। ଗାଁ ଗହଳିରେ ତାର ଛିଣ୍ଡୁଛି, ଏଇଟା ଆମେ ନ୍ୟୁଜ୍ ସେଭେନକୁ 2-3 ଥର ବି କହିଛୁ, ସେମାନେ ବି ଫୋନ କରୁଛନ୍ତି, ତାଙ୍କର ଫୋନ ବି ବନ୍ଦ ରହୁଛି, ଜାଣିଲେ କି?
ହୁଁ ହୁଁ।
ପ୍ରାୟତଃ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଖାମଖିଆଲି।
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ମଧ୍ୟ ନେବା। ସୁରେନ୍ଦ୍ର ଅଛନ୍ତି କଟକରୁ। ସୁରେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ ଆପଣଙ୍କର ମତ କ'ଣ?
ଆଜ୍ଞା ସାର୍ ନମସ୍କାର। ସାର୍, ମୁଁ ଏଇ ଯୋଉ ହାତୀ ମରିଛନ୍ତି ବହୁତ ଦୁଃଖଦାୟକ ଘଟଣା।
ନମସ୍କାର। ନମସ୍କାର।
ଆଉ ଇଲେକ୍ଟ୍ରିକ ତାର ଆଜ୍ଞା ଯଦି ଯାଇଛି, ଯଦି ତଳେ ଗଲା, ସେଥିରେ ତ ଆଜ୍ଞା କଭର ଯଦି ଦେଇଥାନ୍ତେ ମଧ୍ୟ ଭଲ ହେଇଥାନ୍ତା। କିନ୍ତୁ ଏଥିପାଇଁ ଯଦି ଯିଏ ଦାୟୀ ହେବେ ସେଥିପାଇଁ କ୍ଷତିପୂରଣ ସମ୍ପୂର୍ଣ୍ଣ ଭାବେ ସେ ଦବା ଦରକାର। ମୋ ମତାମତ ହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାବୁ ଏବଂ ଗୁରୁଚରଣ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀ ପଟ୍ଟନାୟକ, ଯାହା ବି କୁହାଯାଉଛି ଏବଂ ଯାହା ଦର୍ଶକମାନେ ମଧ୍ୟ ବୁଝୁଛନ୍ତି, କୋଉଠି ନା କୋଉଠି ବିଭାଗର ଗୋଟେ ବେପରୁଆ ମନୋଭାବ ବା ଖାମଖିଆଲ ମନୋଭାବକୁ ଆମେ କହିବା ଦାୟୀ କରିବା, କାରଣ ବାରମ୍ବାର ସେସୁକୁ କମ୍ପ୍ଲେନ୍ ମଧ୍ୟ ଦିଆଯାଇଥିଲା, ସେସୁ କିଛି ପଦକ୍ଷେପ ନେଲାନି ଏବଂ ଯେଉଁଥିପାଇଁ 7 7ଟି ମୂଲ୍ୟବାନ ହାତୀଙ୍କର ଜୀବନ ଚାଲିଗଲା।
ଦେଖନ୍ତୁ, ଏଇଟା ଯେଉଁ ଘଟଣାଟି ଘଟିଲା, ଏଇଟା ଗୋଟେ ବଡ଼ କ'ଣ ଅସୁବିଧା ସମୟରେ ଘଟିଛି। ଏଇଟା ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଚାଲିଛି, ଲକ୍ଷ୍ମୀଙ୍କର।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଟା ପ୍ରଥମ ଘଟଣା ବି ନୁହଁ, ଢେଙ୍କାନାଳରେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି।
ହଁ, ନାଇଁ, ବର୍ତ୍ତମାନ ଲୋକଙ୍କର ମାନେ ମାନସିକତା ବେଶୀ ଉତ୍ତେଜିତ ହେଉଥିବ, କାରଣ ଆମର ଗୋଟେ ହାତୀକୁ ପୂଜା କରୁଛୁ, ଗଜଲକ୍ଷ୍ମୀ ପୂଜା କରୁଛୁ, ଏଇ ଟାଇମ୍ରେ ଯଦି 7ଟା ହାତୀ ମରିଯିବେ ଆମ ଜିଲ୍ଲାରେ, ନିଶ୍ଚିତ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, ତେଣୁ ସେ ଲୋକମାନେ ବି ବହୁତ ଉତ୍ତେଜିତ ହେଉଥିବେ।
ଆଜ୍ଞା ଆଜ୍ଞା। ଗଜଲକ୍ଷ୍ମୀ ପୂଜା। ହୁଁ
କିନ୍ତୁ ମୋର କହିବା କଥା, ଏଇ ଘଟଣା ପାଇଁ ବାରମ୍ବାର ତାର ସବୁ କୋଅର୍ଡ଼ିନେସନ୍ ମିଟିଂ ହେଉଛି, ଭାରତ ସରକାରଙ୍କ ସ୍ତରରେ ହେଉଛି, ରାଜ୍ୟ ସରକାରଙ୍କ ସ୍ତରରେ ହେଉଛି, ଇଭେନ୍ ଡିଭିଜନ ସ୍ତରରେ ମଧ୍ୟ ହେଉଛି।
ହୁଁ
ସେମାନେ ପରସ୍ପର ଯାଇକି ବୁଲିକିରି ଦେଖିବା କଥା କେଉଁଠି ସାଗିଂ ହେଇଛି, ସାଗିଂ ହେଲେ କ'ଣ ଷ୍ଟେପ୍ସ ନେବା କଥା। କିନ୍ତୁ ଏଇଟା ଯେହେତୁ ଗୋଟେ ସେମାନେ ଅଲଗା ତାର ଦେଇଛନ୍ତି, ତାଙ୍କର କର୍ତ୍ତବ୍ୟ ଦେଖିବା କଥା ଏମିତି ଏକ୍ଜାକ୍ଟ କ୍ଲିୟରାନ୍ସ ରହୁ, 15-16 ଫୁଟ ରହୁ ଯଦି 11 କେବି ଲାଇନ୍ ଦେଇଛ ଇଲେକ୍ଟ୍ରିକ୍ ରେଲୱେ ଡିପାର୍ଟମେଣ୍ଟକୁ, ଏବଂ ସେ ଲାଇନ୍ଟାକୁ ବ୍ରେକ୍ କରିଦେବା କଥା ଇଭିନିଂରେ, ଯେତେବେଳେ କାମ ହେଉନି ବ୍ରେକ୍ କରିଦେବା କଥା, ପୁଣି କାମ ହେଲେ ଲାଇନ୍ ଦେବା କଥା, ଏଇଟା ଇଏ କରିବା କଥା।
ହୁଁ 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 ଆଜ୍ଞା।
କିନ୍ତୁ ବେପରୁଆ କହିଦେଲେ ଯେ ଆମେ ଯେଉଁ ଜୀବନ ତାଙ୍କର ଚାଲିଗଲା ହାତୀଙ୍କର, ସେଇଟା ଫେରେଇ ଆଣି ହେବନି।
ହଁ, ନାଇଁ, ଏଇ କଥା ଏଇଥିପାଇଁ ବି ଉଠୁଛି ତ ପଟ୍ଟନାୟକ, ନିଶ୍ଚିତ ଭାବେ ଆପଣ ଯେମିତି କହୁଛନ୍ତି ସମସ୍ତଙ୍କର ଦାୟିତ୍ୱ ରହିଛି, ସାଧାରଣ ଲୋକଙ୍କର ମଧ୍ୟ ଦାୟିତ୍ୱ ରହିଛି, କିନ୍ତୁ ଢେଙ୍କାନାଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟିଛି ଏବଂ ମନ୍ତ୍ରୀ ମଧ୍ୟ କହୁଛନ୍ତି ଏଭଳି ଘଟଣା ଆଗରୁ ଘଟିଛି, ସେତେବେଳେ ମଧ୍ୟ ଅଭିଯୋଗ ଦିଆଯାଇଥିଲା ଏବଂ ସେସୁ କୌଣସି ପଦକ୍ଷେପ ନେଇନଥିଲା, ଏବେ ମଧ୍ୟ ଅଭିଯୋଗ ଦିଆଯାଇଛି, ତ କୋଉଠି ନା କୋଉଠି ସିରିୟସଲି ନିଆଯାଉନି ଘଟଣାକୁ।
ତେଣୁ ଆମର ବି ଗୋଟେ ଦାୟିତ୍ୱ ରହିଛି। ମୋତେ ଆଗରୁ ହେଇଛି, ଆଗରୁ ହେଇଛି। ନାଇଁ, ସେୟା ମୁଁ କହୁଛି, ଗୋଟେ ଥର ସେମାନେ କହିଲେ ଯେ ପଇସା ବି ନାହିଁ ବୋଲି, ସେଥିପାଇଁ ଗୋଟେ ବଜେଟରୁ, ଡିପାର୍ଟମେଣ୍ଟ ବଜେଟରୁ 5 କୋଟି ଟଙ୍କା ତାଙ୍କ ଡିପାର୍ଟମେଣ୍ଟ ବଜେଟରୁ ଦିଆହେଲା, ବହୁ ତୁମେ ତାର ଯାହା ଇମ୍ପ୍ରୁଭ୍ କରୁଛ କର।
ହଁ ଆଜ୍ଞା।
କିନ୍ତୁ ଘଟଣା ହେଉଛି ସେମାନଙ୍କର ମନୋବୃତ୍ତି ଦରକାର, ମାନସିକତା ରହିବା ଦରକାର। ଆଇନରେ ତ ବହୁତ ଆକ୍ସନ୍ ଅଛି, ମୁଁ ପରେ ଆଗରୁ ଶୁଣୁଥିଲି ଆଇନରେ ଚାହିଁଲେ ବି ସେ ଆପଣ ଆରେଷ୍ଟ କରିଦେଇପାରିବେ, ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆରେଷ୍ଟ କରିଦେଇପାରିବେ, ତାଙ୍କର ଅଥରିଟିଙ୍କୁ ଆରେଷ୍ଟ କରିଦେଇପାରିବେ।
ହୁଁ
ସେ କିନ୍ତୁ ସେଇଟା ସମସ୍ୟାର ସମାଧାନ ନୁହେଁ। ତାପରେ ସେ ଡିପାର୍ଟମେଣ୍ଟାଲ ପ୍ରେସର ଆସିବ, ଏ ସରକାରଙ୍କର ଏ ମନ୍ତ୍ରୀ ତାଙ୍କ କହିବେ, ଆର ମନ୍ତ୍ରୀ କହିବେ ଯେ ନାଇଁ ଏଇଟା କରନ୍ତୁ ନାହିଁ, ଇଏ କରନ୍ତୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଯେଉଁ ଘଟଣା ଏଇଟା ଖାଲି ଏଲିଫାଣ୍ଟ ତ ଗୋଟେ ମୂକ ଜୀବ, ମଣିଷ ଆଉ ଏଲିଫାଣ୍ଟ ଭିତରେ ସଂଘର୍ଷ ବହୁତ ଦିନ ରହିଛି। ସିଏ ଯେହେତୁ କହିପାରୁନି ତାର କଥାଟା ବା ତାର ଦୁଃଖଟା କହିପାରୁନି, ସେ ତେଣୁ ସବୁବେଳେ ସେ ହାନିରେ ପଡ଼ୁଛି ବା ନେଗେଟିଭ୍ ତାର ମାନେ ପଜିଟିଭ୍ ଡିରେକ୍ସନ୍ ମଣିଷ ଜିତିଲା ବେଳକୁ ସେ ହାରିଯାଉଛି ସବୁବେଳେ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ ଘଟଣା ହେଉଛି ଯଦି ଏମିତି ଘଟଣା ଘଟୁଛି ଏବଂ ଲାଇନ୍ ଯେତେବେଳେ ଖାଲି ଗାଁ ଗଣ୍ଡାରେ ବି ଏମିତି ଅନେକ ଦେଖିଥିବେ ଆପଣ, ଲାଇନ୍ ସ୍ୟାକ୍ କରିକି ରହିଥିବ, କାହା ଦେହରେ ବି ବାଜି ଯାଇପାରେ କି ହେଇପାରେ, ଲାଇନ୍ ଛିଡ଼ି ପଡ଼ିଲେ ବି ଯାଇକରି ସାଙ୍ଗେ ସାଙ୍ଗେ ଖବର ଦେଲେ ବି କେହି ଯାଇକରି ତାକୁ ମରାମତ କରୁନାହାନ୍ତି।
ହୁଁ ହୁଁ ହୁଁ
ଏମିତି ସବୁ ବିଭିନ୍ନ ଘଟଣା ଘଟୁଛି। ତେଣୁ ସଜାଗ ଟିକେ ହେବା କଥା, ବନ ବିଭାଗ ବି ତାଙ୍କୁ ଯାଇକରି ଯଥା ସମୟରେ ଜଣେଇ ଦେବା କଥା। ଏମାନେ ଯଦି ନ ଜଣେଇଥାନ୍ତି ଯେ ଏଇଟା ଏପଟେ ଲାଇନ୍ଟା ଆପଣଙ୍କ ଅଛି, ଏପଟେ ବେଳେବେଳେ ହାତୀ ଯିବାର ଚାନ୍ସ ଅଛି, ଏବଂ ଯଦି ଜଣେଇଛନ୍ତି ଏବଂ ସେମାନେ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ବନ ବିଭାଗ ଇଏର ତରଫରୁ ବି କୁହାଯାଇପାରିବ ଯେ ଆମେ ତାଙ୍କୁ ଜଣେଇଥିଲୁ, ସେମାନେ କଲେ।
ହୁଁ
କାରଣ ଲାଇନ୍ ତ କାଟିକିରି ଏମାନେ କରିପାରିବେନି, ସମନ୍ୱୟର ଅଭାବ ରହୁଛି
ଆଜ୍ଞା, ତ କୋଉଠି ନା କୋଉଠି ସମନ୍ୱୟର ଅଭାବ ରହୁଛି, କମ୍ୟୁନିକେସନ ଗ୍ୟାପ୍ ରହୁଛି ଦୁଇ ବିଭାଗ ମଧ୍ୟରେ ଏବଂ ଯାହାର ପରିଣାମ ଭୋଗିବାକୁ ପଡୁଛି ନିରୀହ ହାତୀମାନଙ୍କୁ।
ନିରୀହ ହାତୀମାନଙ୍କୁ।
ଆଜ୍ଞା, ଆମେ ଆଲୋଚନା କରିବା। ବର୍ତ୍ତମାନ ଆଉ ଜଣେ କଲର ଯୋଡ଼ିଛନ୍ତି, ଉଦଳାରୁ ଅଛନ୍ତି କୋମଳ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ ଆପଣଙ୍କର ମତ କ'ଣ?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା କୁହନ୍ତୁ।
କଥା ହଉଛି ଆମର ସେଭେନ୍ଥ ପେ କମିଶନ ପରେ ୟାଠୁ ଆଉ ଦରମା ଯାହା ଆଗରୁ ନଉଥିଲେ 30 ବର୍ଷ ତଳେ, ଏବେ ବହୁତ ଦରମା ନଉଛନ୍ତି ସମସ୍ତେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହଉ ଚାହେ ଫରେଷ୍ଟ ଡିପାର୍ଟମେଣ୍ଟ ହଉ।
ହୁଁ
ଆଜି ଯଦି 7ଟି ସମ୍ପଦ ହାତୀ ଆମ ଓଡ଼ିଶାରୁ ଆଜି ଚାଲିଗଲେ, ଆଗରୁ କୋର୍ଟ ବହୁତ ଟୀକା ଟିପ୍ପଣୀ ଦେଇଛନ୍ତି ଏ ବିଷୟରେ, ତେଣୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ଯଦି ଯିଏ ଦୋଷୀ ହେଇଥିବ।
ହୁଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କେତେ ଆକ୍ରୋଶ ରହିଛି ଭିତରେ ଲୋକମାନଙ୍କ ଭିତରେ।
ସେ ମୁଁ କହିଲି ପରା, ଏଇଟା ଯେଉଁ ସମୟରେ ହେଇଛି
ଆଜ୍ଞା ସୁତ ପଟ୍ଟନାୟକ, ଆପଣ ଗୋଟେ ବଡ଼ କଥା କହିଲେ ଯେ ଯୋଉ କାର୍ଯ୍ୟାନୁଷ୍ଠାନ ଆଇନ ଅଛି ବହୁତ ଏବଂ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ମଧ୍ୟ ରହିଛି, କିନ୍ତୁ ଦଣ୍ଡବିଧାନ ସମସ୍ୟାର ସମାଧାନ ନୁହେଁ।
ସମାଧାନ ନୁହେଁ।
କିନ୍ତୁ ଆପଣଙ୍କୁ ଲାଗୁନି ଯେ ହୁଏତ ଯଦି ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ହୁଏତ ଲୋକଙ୍କ ଭିତରେ ଗୋଟେ ଭୟ ରହିବ ଏବଂ ବିଭାଗ ନିଜର କାମ ଠିକ ଭାବରେ କରିବ? କାରଣ ପୂର୍ବରୁ ଯେତେବେଳେ ଏଇଭଳି ଘଟଣା ଘଟିଥିଲା, ଯଦି ସେତେବେଳେ ଉଚିତ ପଦକ୍ଷେପ ନିଆଯାଇଥାନ୍ତା, ହୁଏତ ଆଜି ଏଭଳି ଘଟଣା ଘଟିନଥାନ୍ତା।
ସେ ଆପଣ ଯେଉଁଟା କହିଲେ ନାଇଁ, ଘଟଣା ଶୁଣନ୍ତୁ, ଏଇଟା ଯଦି ଗୋଟେ ଲୋକଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନେଇଥିଲେ ଆପଣଙ୍କ କଥାଟା ଠିକ୍ ହେଲା। ଗୋଟେ ବିଭାଗ ବିରୁଦ୍ଧରେ ନେଲେ ତାର ଅନେକ ରିପରକେସନ୍ ଅଛି। ମୁଁ ନିଜେ ଭଲ କିନି ଜାଣିଛି, ଗୋଟେ ଘଟଣା ଏମିତି କେଉଁଝରରେ ଘଟିଥିଲା।
ହୁଁ
ତାଙ୍କର ଯେତେବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଏମିତି ମୃତ୍ୟୁ ହେଇଥିଲା ହାତୀର, ଆରେଷ୍ଟ କରିଦିଆହେଲା, ସିଏ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଭିଜିଲାନ୍ସ ସ୍କ୍ୱାଡ୍ ଅଛି, ସେ ଡିଏଫଓ ଘର ରେଡ୍ କରାଇଦେଲେ ପଠେଇକିରି, ତାଙ୍କ ହାତରେ ବି ପାୱାର ଅଛି।
ହୁଁ ହୁଁ
ତେଣୁ ଏଇଟା ବାଡ଼ାବାଡ଼ି ହେଇକିରି ବା ଉଭୟ ପରସ୍ପରକୁ ଦୋଷ ଦେଇକି କରିହେବ ନାହିଁ। ପରସ୍ପର ସମନ୍ୱୟ ରକ୍ଷା କରି ଆମେ ବି ବନ ବିଭାଗ ବି ତାଙ୍କୁ ବାରମ୍ବାର କହିବା କଥା ଯେ ଏଠି ଏମିତି ସାଙ୍ଗେ ହେଇ ଚାଲ, ଏଇଟା ଉଠେଇବା କରିବା, କେମିତି ଲାଇନ୍ଟାକୁ କରେକ୍ସନ୍ କରିବା ବା ଉପରକୁ ଟାଣିବା। ତ ସେମାନଙ୍କର ବି କହିଲା ମାନେ ବା ଖବର ଦେଲା ପରେ ଲିଖିତ ଭାବରେ ଜଣେଇଲା ପରେ ବି କରିବା ହେଉଛି ତାଙ୍କ ଦାୟିତ୍ୱ। କାରଣ ଯେଉଁ ବର୍ତ୍ତମାନ ତ ନିଶ୍ଚିତ ଭାବରେ ପ୍ରମାଣ ହେବ ଯେ ସେମାନେ 8 ଫୁଟ ଉଚ୍ଚରେ ଯାଇଥିଲା ଏବଂ ଲୋକମାନେ ବି କହୁଛନ୍ତି ଆମେ ବି କମ୍ପ୍ଲେନ୍ କରିଛୁ, ଆମେ ବି କମ୍ପ୍ଲେନ୍ କରୁ।
ହୁଁ ହୁଁ ହୁଁ
କାରଣ କେତେବେଳେ ଲୋକମାନେ ବି କିଏ ବାଉଁଶଟେ ଧରିକି ଯାଉଥିବ, ବାଜିବ, ମରିଯାଇପାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସେଇଟାକୁ ସେମାନେ ଗୋଟେ ସ୍ପୋର୍ଟିଭଲି ନେବା କଥା। ଖାଲି ଆକ୍ସନ୍ ଯେ ନେଇଗଲା, ଆକ୍ସନ୍ ନେବା ପାଇଁ ବହୁତ ଅଛି, ଆମେ ନେଇପାରିବୁ, ସେମାନେ ବି ନେଇଯାଇପାରିବେ। ମୁଁ ଏକ ଏକ୍ଜାମ୍ପଲ୍ କହୁଛି, ଗୋଟେ ସେ କେଉଁଝର ଡିଏଫ୍କୁ ଏହା କରିଥିଲେ, ସେ ଯେତେବେଳେ ଏହା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆରେଷ୍ଟ କଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭିଜିଲାନ୍ସ ତାର ସ୍କ୍ୱାଡ଼କୁ ଯେଉଁ ରହୁଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପଠେଇକି ଆ ଘର ରେଡ୍ କରିଦେଲା।
ହୁଁ ହୁଁ
ସେଇଟାକୁ ତେଣୁ ପ୍ରତ୍ୟେକ ଏମିତି ସେମିତି କାମ ହୁଏ ନାହିଁ। ଆଉ ଚାହିଁଲେ ବି ରେଲୱେରେ ଯେଉଁ କଟୁଛନ୍ତି ତାଙ୍କ ଡିଭିଜନାଲ ସୁପରିଟେଣ୍ଡେଣ୍ଟକୁ ବି ଆରେଷ୍ଟ କରିହେବ, ତାଙ୍କ ଟ୍ରେନ୍ଟାକୁ ଅଟକେଇ ଦେଇହେବ। ଗୋଟେ ଜାଗାରେ ଜାଳକାଠ ପାଇଁ ବି ଗୋଟେ ଟ୍ରେନ୍କୁ ବାତିଲ କରିଦେଇ ଅଟକେଇ ଦିଆହେଇଥିଲା ପୁରା ଟ୍ରେନ୍କୁ।
ହୁଁ ହୁଁ ହୁଁ
ଜାଳକାଠ ଚୋରି ହେଉଥିଲା ବୋଲି।
ତ ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ତ ଅନେକ ଅଛି, ଆଇନ ଅଛି ଏବଂ ଦଣ୍ଡବିଧାନ ମଧ୍ୟ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ସମସ୍ତେ ଯଦି ସମନ୍ୱୟରେ ଆଗକୁ ବଢ଼ିବେ, ଆଜ୍ଞା, ସମନ୍ୱୟ ରକ୍ଷା କରି ଯେତେବେଳେ ଆଗକୁ ବଢ଼ିବେ ତାହେଲେ ଯାଇ ହାତୀର ସୁରକ୍ଷା ହୋଇପାରିବ।
ଯେହେତୁ ଏ ଉଭୟ ସରକାରୀ ବିଭାଗ ଏମାନେ ସମନ୍ୱୟ ରଖିବା ଦରକାର, ପରସ୍ପର ଭିତରେ ଆଦାନ ପ୍ରଦାନ ଭାବର ହେବା ଦରକାର। ଆଜ୍ଞା।
ଏବଂ ସବୁଠୁ ବଡ଼ କଥା, ସାଧାରଣ ଲୋକ ମଧ୍ୟ ଅନେକ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବେ ସାତ ସାତଟି ହାତୀଙ୍କର ଆଜି ଜୀବନ ଚାଲିଗଲା, ସେ ନେଇ ସମସ୍ତେ ବେଶ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ହାତୀଙ୍କ ସୁରକ୍ଷା ନେଇ ସମସ୍ତେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି, ବିଭାଗମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ସାଧାରଣ ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।